ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଳୟ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଯେଉଁ ମା ମାଉସୀମାନେ ସୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି, ଏ ଭିଡ଼ିଓଟି ଧ୍ୟାନରେ ଦେଖନ୍ତୁ।
କାହିଁକି ନା କିଏ କହୁଛି ପେଣ୍ଡିଂ ଥିବା eKYC ସ୍ଥିତି ଅଟୋମେଟିକ୍ କମ୍ପ୍ଲିଟ୍ ହେଇଯାଉଛି ତ ଆଉ କିଏ କହୁଛି ବାୟୋମେଟ୍ରିକ୍ ଥିବା eKYC approve ହେଇଯାଉଛି। ଏଇଭଳି ବହୁତ ସାରା ଭିଡ଼ିଓ ଦେଖୁଥିବେ ଆପଣମାନେ। ଆପଣମାନେ କାହା କଥା ଭରସା ବିଶ୍ୱାସ ନ କରି ନିଜ ମୋବାଇଲରେ ନିଜ ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣଙ୍କ ଷ୍ଟାଟସ୍ରେ eKYC pending ଅଛି କିମ୍ବା କମ୍ପ୍ଲିଟ୍ ହେଇଛି ଚେକ୍ କରନ୍ତୁ, ଆଉ ଆପଣମାନଙ୍କ eKYC approve ଅଛି କିମ୍ବା ବାୟୋମେଟ୍ରିକ୍ ଅଛି ଚେକ୍ କରନ୍ତୁ।
ଆପଣମାନେ କେମିତି ଆପଣଙ୍କ ମୋବାଇଲରେ ଚେକ୍ କରିବେ, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଯେବେ ବି ଏଇଭଳି ଭିଡ଼ିଓ ଆଣିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ଆଉ କିଛି ବି ଶିଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା।
ତ ଦର୍ଶକ ବନ୍ଧୁ, ପ୍ରଥମେ କ'ଣ କରିବେ ନା ଆପଣଙ୍କ କ୍ରୋମ୍ ବ୍ରାଉଜର ଆପ୍କୁ ଓପନ୍ କରିବେ। ତାପରେ କ'ଣ କରିବେ? ସର୍ଚ୍ଚ ବାର୍ରେ ଲେଖିବେ ସୁଭଦ୍ରା ଯୋଜନା ଷ୍ଟାଟସ୍। ଦେଖନ୍ତୁ, ମୁଁ ଲେଖୁଛି ସୁଭଦ୍ରା ଯୋଜନା ଷ୍ଟାଟସ୍। ଏଇଭଳି ଲେଖି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଯେଉଁ ପଳେଇ ଆସୁଛି ଆମର ଅଫିସିଆଲ ୱେବସାଇଟ୍ ସୁଭଦ୍ରା ଯୋଜନା, ସେଇଥିରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଏଇଭଳି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ସାରା ଅପସନ୍ ପଳେଇ ଆଉଛି। ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଭଳି ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ବହୁତ ସାରା ଅପସନ୍ ପଳେଇ ଆଉଛି। ଆପଣମାନେ କ'ଣ କରିବେ? ଦେଖନ୍ତୁ, ଲେଖା ହେଇଛି କ'ଣ? ଅଭିଯୋଗ। ଆପଣମାନେ କ'ଣ କରିବେ? ଯେଉଁ ଅଭିଯୋଗ ଲେଖା ହେଇଛି, ଅଭିଯୋଗ, ସେଥିରେ କ୍ଲିକ୍ କରିଦେବେ। ଏଇଭଳି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଖୋଲି ଯାଉଛି। ଆପଣମାନେ ଦେଖନ୍ତୁ, ଦେଖାଇ ଦେଉଛି, ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଲେଖା ହେଇଛି କ'ଣ? ଆଧାର ନମ୍ବର। ଦେଖନ୍ତୁ, ଉପରେ ଲେଖା ହେଇଛି ଆଧାର ନମ୍ବର। ଆପଣମାନେ ଏଠି କ'ଣ କରିବେ ନା ଆପଣଙ୍କ ଆଧାର ନମ୍ବରଟି ଏଠି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ମୁଁ ଫିଲ୍ଅପ୍ କରୁଛି, ଆପଣମାନେ ସେଇଭଳି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଏଇଭଳି ଫିଲ୍ଅପ୍ କରିଦେବେ। ଠିକ୍ ଅଛି। ତାପରେ କ'ଣ କରିବେ ନା ତଳେ ଯେଉଁ କୋଠରୀ, ଖାଲି କୋଠରୀ ଅଛି, ସେଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରି ଯେଉଁ ଅନଲାଇନ୍ ଲେଖା ହେଇଛି, ସେଥିରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କ ନମ୍ବରକୁ ଗୋଟେ OTP ପଳେଇବ। ଆପଣମାନେ କ'ଣ କରିବେ? ସେ OTPକି ଆଣିକି ତଳେ ଦେଖନ୍ତୁ ଲେଖା ହେଇଛି ଏଣ୍ଟର OTP। ସେ OTPକି ଆଣିକି ଆପଣମାନେ ସେ କୋଠରୀ ଭିତରେ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ମୁଁ କେମିତି ଫିଲ୍ଅପ୍ କରିଛି, ଆପଣମାନେ ଏଇଭଳି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଫିଲ୍ଅପ୍ ହେଇଗଲା। ତାପରେ କ'ଣ କରିବେ ନା ତଳେ ଯେଉଁ ଲେଖା ହେଇଛି OTP ସହିତ ଯାଞ୍ଚ କରନ୍ତୁ, ଆପଣମାନେ ଦେଖନ୍ତୁ, ଏ ତଳେ ଯେଉଁ ଲେଖା ହେଇଛି OTP ସହିତ ଯାଞ୍ଚ କରନ୍ତୁ, ସେଇଥିରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଜୁମ୍ କରିଦେଉଛି, ଏଇଥିରେ ଏଇଭଳି କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲି ଯାଉଛି। ଦେଖନ୍ତୁ, ଲେଖା ହେଇଛି କ'ଣ? ଆବେଦନକାରୀ ବିବରଣୀ। ଆପଣଙ୍କର ଦେଖ ପୁରା ନାମ, ଏଠି ପୁରା ନାମ ଅଛି। ଏଇଭଳି ନାମ ଦେଖିଦିଅନ୍ତୁ, ଡେଟ୍ ଦେଖିଦିଅନ୍ତୁ, ଜନ୍ମ ତାରିଖ ସମ୍ପୂର୍ଣ୍ଣ ଆସିଛି। ଦେଖନ୍ତୁ, eKYC ସ୍ଥିତି ଦେଖନ୍ତୁ, କମ୍ପ୍ଲିଟ୍ ଦେଖାଉଛି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଦେଖାଉଛି। ଦେଖନ୍ତୁ, eKYC ସ୍ଥିତି। ତାପରେ ଦେଖନ୍ତୁ, eKYC ପ୍ରକାର। ତାପରେ ଦେଖନ୍ତୁ, ବାୟୋମେଟ୍ରିକ୍ ଅଛି। ଦେଖନ୍ତୁ, ବାୟୋମେଟ୍ରିକ୍। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି, ସ୍ୱୀକୃତି ସ୍ଥିତି। ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ର ଅଛି ସ୍ୱୀକୃତି ସ୍ଥିତିଟି। ଦେଖନ୍ତୁ, ଏଇଭଳି ଆପଣମାନେ ଏଇଭଳି ଆପଣଙ୍କ ଘରେ ବସିଥାଇ ନିଜ ମୋବାଇଲ ଜରିଆରେ ଚେକ୍ କରିପାରିବେ ଆପଣମାନେ ପଇସା ପାଇବେ କି ନାହିଁ। ଆପଣଙ୍କ eKYC ସ୍ଥିତି ପେଣ୍ଡିଂ ଅଛି କି କମ୍ପ୍ଲିଟ୍ ହେଇଛି ଜାଣିପାରିବେ। ଆପଣଙ୍କ eKYC ପ୍ରକାର ଯେଉଁ ଲେଖା ହେଇଛି, ବାୟୋମେଟ୍ରିକ୍ ଅଛି କି ଆପ୍ରୁଭ୍ ଅଛି ଜାଣିପାରିବେ। ଆପଣମାନେ ଏଇଭଳି ଆପଣଙ୍କ ମୋବାଇଲ ଜରିଆରେ ସବୁକିଛି ଜାଣିପାରିବେ।